ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel Odia ଗୃହିଣୀ କୃଷ୍ଣା। ତ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ବହୁତ ହି ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ, ବହୁତ ହି ଇଣ୍ଟରେଷ୍ଟିଂ। ଆଉ ମୁଁ ଆଜି ସକାଳୁ ପୁରା ମାନେ କାମରେ ପୁରା ଲାଗି ପଡ଼ିଛି, କାରଣ ଘରକୁ ଆମର ଆସୁଛନ୍ତି ଗେଷ୍ଟ, ମାନେ କାମ ପୁରା ଲାଗିଯାଇଛି। ଆଜି ମୋର ନ୍ୟୁ ଇୟର୍ର ଭୋଜି, ମୁଁ ଏକା ରାନ୍ଧୁଛି, ଆମ ଘରେ ହେଉଛି। ତ ମାନେ କାମ ପୁରା ଦେଖୁଥିବେ କେତେ ବଡ଼, ଦେଖେଇବି ଆପଣଙ୍କୁ, ବହୁତ ବଡ଼ ଡେକ୍ଚି ଭାତ ବସିଛି ଆଉ ଚାଲିଛି ରୋଷେଇବାସ ଚାଲିଛି। ମୁଁ ଆଜି ପୁରା ଫୁଲ୍ ବିଜି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ କରୁଛି। ଆଉ ଯଦି ଭଲ ଲାଗିବ ଭିଡ଼ିଓଟି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ କ୍ଲିକ୍ କରିବାକୁ ଭୁଲିବେନି, ତାକି ଆମର ଯାହା ବି ନୂଆ ଭିଡ଼ିଓ ଆସିବ, ଆପଣମାନଙ୍କ ପାଖକୁ ତାର ନୋଟିଫିକେସନ୍ ଜଲ୍ଦି ହିଁ ପହଞ୍ଚିବ। ତ ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ବହୁତ ହି ବଢ଼ିଆ ବ୍ଲଗ୍, ତ ଆପଣମାନେ ଦେଖନ୍ତୁ। ମୁଁ ଯାଉଛି ମୋ କାମରେ ଲାଗିଯିବି, ବହୁତ ସାରା କାମ ଅଛି, କ'ଣ କରିବା। ଚାଲ, ଚାଲିଛି ଆମର ମସଲା ପାଇଁ ରେଡ଼ି। ତ ଟିକେ ଡାଲି ବସିଛି। ଆଜି ଦେଖନ୍ତୁ କେତେ ବଡ଼ ଡେକ୍ଚି ଆମର ବସିଛି, ଭାତ ବସିଛି। ଏଇଟା ଚିକେନ ମ୍ୟାରିନେଟ୍ ହେଇକି ଅଛି। ଆଉ ଏଇଟା ମସଲା ମାନେ ବାଛିବା ଚାଲିଛି, ତାପରେ ବାଟିବା। ଆଉ ତ ସକାଳୁ ସକାଳୁ ଆମର ଆସିଥିଲା ହାରି ବରା, ଆଳୁଚପ, ସିଙ୍ଗଡ଼ା। ସିଙ୍ଗଡ଼ାଟା ମୁଁ ଖାଇସାରିଲିଣି ଟିଫିନରେ। ତ ଆଗ ଟିଫିନ୍ କରିନେବା। ତ ମୁଁ ଫାଷ୍ଟ ଟିଫିନ୍ କରିନେବି। ଓ ମା ନିଲୁ ଯାଇକି ଧରିକି ଆସିଲେ। ନିଲୁ ଆସିଛନ୍ତି। ମୁଁ ସେଥିରେ ପିଆଜ ନେଇ ଆସିଛି, କରିଦେଇଛି। ସବୁ ନା ପୁରା ଥଣ୍ଡା ହେଇଗଲାଣି, କିନ୍ତୁ ହେଲେ ବି ଟେଷ୍ଟି ଅଛି। କେତେ ବଡ଼ କରେଇରେ ରୋଷେଇ ଚାଲିଛି, ପୁରା ବହୁତ ବଡ଼ କରେଇଟା। ଏଥିରେ ମୁଁ ଏବେ ମସଲା କଷୁଛି ଚିକେନ ପାଇଁ। ଆଉ ଆମର ତ ଭାତ ଡାଲି ସରିଗଲାଣି, ଡାଲ ଫ୍ରାଏ କରିବି ଆଉ ଚିକେନ କରିବି, ଦହି ବାଇଗଣ କରିବି। ଆଉ ହୋଟେଲରୁ ଆସିଯିବ ଆମର ମାଛ, ଆଉ କ'ଣ କ'ଣ ଆଣିବେ ଯେ ତାଙ୍କର। ତ ମୁଁ ଏବେ ଚିକେନ ପାଇଁ ମସଲା କଷୁଛି। ଦେଖୁଥିବେ, ବହୁତ ବଡ଼ କରେଇ ଆଜି ଗୋଟେ ବସିଛି। ଆଜି ନ୍ୟୁ ଇୟର୍ର ଭୋଜି ମୁଁ ରାନ୍ଧୁଛି। ତ ସମସ୍ତେ ଆସିକି ପହଞ୍ଚିଗଲେ। ତ ମୋର ଦୁଇ ଜଣ ମଉସା ଶ୍ୱଶୁର ଆସିଛନ୍ତି, ସାନ ମଉସା ଶ୍ୱଶୁର ଆଉ ଜଣେ ମଉସା ଶ୍ୱଶୁର, ଦୁଇ ଜଣ ଆସିଛନ୍ତି। ତ ତାଙ୍କ ସହିତ ତାଙ୍କର ଦୁଇ ଜଣ ବନ୍ଧୁ ଆସିଛନ୍ତି। ଆପଣ ଜାଣିପାରିବେ ସେମାନେ କ'ଣ ପାଇଁ ଆସିଛନ୍ତି, ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ମାଉସୀଙ୍କର ବ୍ୟାଗ୍ ଆସିଯାଇଛି। ଏଟାରେ ଶିମ୍ବ ସାନ ମାଉସୀ ଗାଁରୁ ପଠେଇଛନ୍ତି। ଏଟା ହେଉଛି ଚଣା ଶାଗ, ଚଣା ଶାଗ ଯୋଉଟାକି ଆମର ସବୁବେଳେ ହିଁ ଗାଁରୁ ଆସେ କରିବା ପାଇଁ। ଆଉ ଏଇଟା କ'ଣ ଅଛି? କଦଳୀ, ମଞ୍ଜା, ଅମୃତଭଣ୍ଡା। ଏଇଟା ଗୋଟେ ଚକୋପାଇଟା, ଚକୋପାଇଟା ବୋଧେ ପୁଅ ହେରିକାଙ୍କର ଆସିଛି। ଆଉ ଏଇଟା ଗୋଟେ ଚକୋପାଇ। ଆଉ ତ ଏଇସବୁ ଗାଁରୁ ଆମକୁ ସବୁବେଳେ ମାଉସୀ ପଠାନ୍ତି ଏଇସବୁ ଜିନିଷ। ଏଇଟା ଚଣା ଶାଗ। ଚଣା ଶାଗ କଲେ ମୁଁ ତା ରେସିପି ଆପଣମାନଙ୍କ ସହିତ ସେୟାର କରିବି ସିଓର। ଓମୁ, ଚલો ନେଇକି ଦେଇଦିଅ। ତ ଓମ୍ ନେଇକି ଏବେ ସର୍ଭ କରିବ କୋଲ୍ଡ ଡ୍ରିଙ୍କସ୍। ଚલો।
ମୋ ହାତ ଯଦି ପଡ଼ିଲା, ମୋର କିଛି ଭୁଲ ନାହିଁ।
ନା ନା, ତୋର କିଛି ଭୁଲ ନାହିଁ, ଯା। ଏବେ ଚାଲିଛି ଏଠି ଚିକେନ କଷା।
ହେଲା।
ତ ଆପଣମାନେ ଭାବୁଛନ୍ତି ନା ଏଇଠି କ'ଣ ଏମିତି ଚାଲିଛି, ଆମେ ବସିକି ଦେଖୁଛୁ। ତ ଏଠି କିଛି ମ୍ୟାଜିକ୍ ଚାଲିନି, ଆକ୍ଚୁଆଲି ମ୍ୟାଜିକ୍ ଶୋ ନାହିଁ। ଭାବୁଥିବେ ମ୍ୟାଜିକ୍ ଶୋ ଯାଉଥିବ, ତ ସେମିତି କିଛି ନାହିଁ। ବାସ୍ ଏମାନେ ଜଷ୍ଟ ଆମର ମୋଦି କେୟାର ଜାଣିଥିବେ, ସେଇ ମୋଦି କେୟାରର ମାନେ ଆମକୁ ସେଇ ଜିନିଷ ତାଙ୍କ ପ୍ରଡ଼କ୍ଟ ବିଷୟରେ ଜଣେଇବା ପାଇଁ ହିଁ ଆସିଥିଲେ। ସବୁ ଜିନିଷ ଜଣାଉଛନ୍ତି। ସେ ମଉସାଙ୍କର ସାଙ୍ଗ ହେବେ ଦୁଇ ଜଣ। ତ ଆମକୁ ମାନେ ମୋଦି କେୟାର ଆମେ କରିବୁ ବୋଲି ତା ପ୍ରଡ଼କ୍ଟର କ'ଣ କ'ଣ ଆମର ମାନେ ଫାଇଦା, ଆମେ ତା'ର କିଛି ମାନେ ଫାଇଦା ଆମେ ବି ପାଇପାରିବୁ, ସେଇ ବିଷୟରେ ଆମକୁ ସେ କହିବାକୁ ଆସିଥିଲେ, ତାଙ୍କ ପ୍ରଡ଼କ୍ଟର ଦେଖାଉଥିଲେ। ତ ଏଇଟା ଗୋଟେ ଫିନାଇଲ୍ର, ତାଙ୍କ ଫିନାଇଲ୍ର ପ୍ରଡ଼କ୍ଟଟା ଥିଲା। ତ ଆମର କୀଟାଣୁ କେମିତି ବହୁତ ବଢ଼ିଆ ସେ ମାରେ, ତ ସେଇ ବିଷୟରେ। ତାପରେ କ୍ୟାଲସିୟମ୍ ଟାବଲେଟ୍ ବିଷୟରେ କହୁଥିଲେ। ତ ଏମିତି ଏମିତି ସବୁ ଟାଇପ୍ର ପ୍ରଡ଼କ୍ଟ ଆମକୁ ଦେଖେଇଲେ।
ତ ଭଲ ଲାଗିଲା, ଭଲ ଅଛି ସବୁ ପ୍ରଡ଼କ୍ଟ ଗୁଡ଼ାକ। ତ ଦେଖନ୍ତୁ କ'ଣ କ'ଣ ସବୁ ପ୍ରଡ଼କ୍ଟ ଦେଖାଉଛନ୍ତି।
ଥିବା ଖାଦ୍ୟ ପ୍ରଚୁର ମାତ୍ରାରେ ଖାଉଥିଲେ, ଯେମିତିକି ଚୁନା ମାଛ।
ମୋତେ ଆକ୍ଚୁଆଲି ଏଇ ପ୍ରଡ଼କ୍ଟଟା ବହୁତ ହି ବଢ଼ିଆ ଲାଗିଲା। ତ ଏଇଟା ହେଉଛି ତାଙ୍କର ଏୟାର ପଲ୍ୟୁସନ୍, ମାନେ ଆମର ଇଏ କରିବ, ଏୟାର ପ୍ୟୁରିଫାୟର ମେସିନ୍ଟା ଏଇଟା। ତ ଏଇଥିପାଇଁ ଆମେ ମାନେ ଏଇଟା ସବୁଠୁ ଭଲ ଲାଗିଲା ମୋତେ। ତ ଦେଖା ଆଉ କ'ଣ ହେଉଛି, ଭଲ ଲାଗୁଛି ତ ସବୁ ପ୍ରଡ଼କ୍ଟ। ଦେଖିବା, ଭାବୁଛୁ ଆମେ କରିଦେବା ପାଇଁ, କାରଣ ଏମିତି ବି ଆମର ମନ୍ଥଲି ଗ୍ରୋସରୀ ସବୁ ଆସୁଛି। ତ ଏଥିରେ ଆମର ସବୁ ଗ୍ରୋସରୀ ଆଇଟମ୍ ଅଛି, ମାନେ ତେଲ, ମସଲା ଗୁଣ୍ଡଠୁ ଧୂପକାଠି ଫୁପକାଠି ସବୁ ଜିନିଷ, ପେଷ୍ଟ, ସାବୁନ। ତ ଗୋଟେ ଥର ଟ୍ରାଏ କରିବା ତା ପ୍ରଡ଼କ୍ଟ କେମିତି କ'ଣ ରହୁଛି। ତ ଭାବିଲୁ ଗୋଟେ ଥର ଟ୍ରାଏ କରିବା। ଆଉ ଏଥିରେ ଆମର କିଛି ଇନଭେଷ୍ଟମେଣ୍ଟ ନାହିଁ କି ଆମେ ପଇସା ଦେଲେ କିଛି ଏଥିରେ ଆଡ଼୍ ହେଇପାରିବ। ତ ଏଇଟା ପୁରା ଫ୍ରି ଅଛି। ବାସ୍ ଖାଲି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଉ ଆମର ବ୍ୟାଙ୍କର ଆକାଉଣ୍ଟ ନମ୍ବର ତାଙ୍କର ଦରକାର, ବାସ୍ ସେତିକି ଦରକାର। ତାପରେ ଆମେ ଆମର ତା'ର ସିଷ୍ଟମ୍ ସେ ଆମକୁ ବୁଝେଇଲେ, ଆମେ ସେଇଟା ବୁଝିଲା ପରେ ମାନେ ଫାଇନାଲି ଡିସିସନ୍ ନେଇଗଲୁ କି ହଁ, କରିବା ଚାଲ। ତ ଦେଖୁଛୁ, ଗୋଟେ ମାସ ଟ୍ରାଏ କରିବୁ ଆଉ।
କାହିଁକି ଏ ଏୟାରକୁ ନେଇଗଲା।
ଏବେ ବାହାରେ ତାଙ୍କର ଚାଲିଛି, ଦେଖାଉଛନ୍ତି ତାଙ୍କ ପ୍ରଡ଼କ୍ଟ ଗୁଡ଼ା। ମୁଁ ତ ବେବିର ଖାଇବା ଟାଇମ୍ ହେଇଗଲାଣି, ମାନେ ଖାଇବା ଟାଇମ୍ ନୁହେଁ, ଓଭର ଟାଇମ୍ ହେଇଗଲାଣି, 2:45 ହେଇଗଲାଣି। ମୁଁ ତାକୁ ଯାଉଛି ଆଗ ଖୁଆଇଦେବି, ତାପରେ ଯିବି ସାଡ଼େ। ତ ଏବେ ଯାଏ କେହି ବି ଖାଇବା ପିଇବା କରିନାହାନ୍ତି। ପୁଅକୁ ଖୁଆଇ ସାରିଲା ପରେ ତାଙ୍କର ସବୁ ସରିଯାଇଥିବ ସେତେବେଳକୁ, ତାପରେ ଖିଆ ପିଆ ଷ୍ଟାର୍ଟ କରିବି। ତ ମୁଁ ଯାଉଛି ଫାର୍ଷ୍ଟ ବେବିକୁ ଖୁଆଇଦେବି। ଏଇଟା ମୋ ଥାଳି। ଟାଇମ୍ ଆସିକି 3ଟା। ଏଇଠି ଆମର ନିଲୁକୁ ମୁଁ ଖାଉଛନ୍ତି। ଏଠି ମୋର ଥାଳି। ଆଉ ଆସିଥିଲା ଆମର ପାମ୍ପଡ଼। ପାମ୍ପଡ଼ ମୋ ପାଇଁ ନାହିଁ। ଆଉ ଭେଜ୍ରେ ଆସିଲା ପନିର ଆଉ ଛତୁ। ତ ଏବେ ଖାଇ ବସିଲୁ, ରୁମ୍ରେ ବସିକି ଖାଇଛୁ। ଆଉ ଘର ତ ପୁରା ଛିନଛତ୍ର ହେଇଛି, ବେବି ଇଏ କରିଦେଇଛି। ଆଉ ମୋର ପାମ୍ପଡ଼ ନଥିଲା, ବଟ୍ ମୋତେ ଓମ୍ ଗୋଟେ ପାମ୍ପଡ଼ ଦେଇଦେଲା। ଆଉ କ'ଣ, ଆଉ ଭେଜ୍ରେ ଆମର ଆସିଥିଲା, ଜଣେ ସାଧା ଖାଇଲେ ତ ସେ ତାଙ୍କ ପାଇଁ ଆସିଥିଲା ପନିର ଆଉ ଛତୁ, ମସରୁମ୍ ଆସିଥିଲା ହୋଟେଲରୁ। ଆଉ ମାଛଟା ବି ଫ୍ରାଏ କରିକି ହୋଟେଲରୁ ଅଣା ହେଇଛି। ବାକି ମୁଁ ଡାଲି, ଦହି ବାଇଗଣ, ଚିକେନ୍, ପାମ୍ପଡ଼, ଭାତ ଏତିକି ହିଁ କରିଥିଲି। ବାସ୍, ମୁଁ ଖାଇଦିଏ ଆଗ। ହେଲେ ମୋର ଆଧାର କାର୍ଡ଼ ଆଉ ପାସବୁକ୍ ଖୋଜା ହେଉଛି ଯେ କ'ଣ କରିବା। ଅଛି ସେ ଯେଉଁ ଡ୍ରରେ, ମାନେ କମ୍ପ୍ୟୁଟର ଟେବୁଲ୍ ଡ୍ରରେ। ଡ୍ର ଚାବିକି ବେବି କୁଆଡ଼େ ଫିଙ୍ଗି ଦେଇଛି, ତାକୁ ଖୋଜିକି ମିଳୁନି, ପାଉନୁ, ବହୁତ ଖୋଜୁଛୁ। ତ ଆମର ଜେଆର୍ଏମ୍ଙ୍କ ବାଇକ୍ ଚାବିରେ ବି ଅଛି, ବଟ୍ ବାଇକ୍ଟା ଦିଅର ନେଇକି ପଳେଇଛନ୍ତି। ସେ ଆସିଲେ ଯାଇକି ଖୋଲା ହବ। ତଥାପି ୱେଟ୍ ହେଲାଣି ଘଣ୍ଟାଟେ ଖଣ୍ଡେ, ଏବେ ଯାଇ ଆସିନାହାନ୍ତି। ଆସିଲା ପରେ ସେଟା ଖୋଲିଲା ପରେ ଯାଇକି ତାଙ୍କୁ ଦେବି। ତେବେ 3:15 ହେଇଗଲାଣି, ଜଷ୍ଟ ମୁଁ ଖାଇକି ଉଠିଲି। ତ ଖାଇବାରେ ଆମର ତ ହେଇଥିଲା, ସମସ୍ତେ ଖାଇସାରିଲେଣି, ମୁଁ ସବୁଠୁ ଲାଷ୍ଟରେ ଥିଲି, ତ ମୁଁ ଖାଇସାରିଲି। ବାସ୍, ବେବି ଦୁଷ୍ଟ ହେଉଛି ଆଜିକି, ଏବେ ଯାଏ ରେଷ୍ଟ ନେଇନାହାନ୍ତି। ତ ଆପଣମାନେ ପ୍ରଡ଼କ୍ଟ ଗୁଡ଼ାକ ତ ମୁଁ ଟିକେ ଟିକେ କିଛିଟା ଦେଖେଇଦେଲି। ବାସ୍, ମୋର ସାହସ ନଥିଲା କି ସେଠି ଯାଇକି ମୁଁ ଭିଡ଼ିଓ ସୁଟ୍ କରିପାରିବି, ତ ଟିକେ ଟିକେ ଇଏ କରିଦେଲି। କିନ୍ତୁ ମୋତେ ସବୁଠୁ ଭଲ ଲାଗିଲା ତାର ସେ ଯେଉଁ କ'ଣ ଏୟାର ପ୍ୟୁରିଫାୟର ମେସିନ୍ଟା ବହୁତ ଭଲ ଲାଗିଲା। ଆଉ ଏମିତି ସବୁ ପ୍ରଡ଼କ୍ଟ ଗୁଡ଼ା, ଫିନାଇଲଟା ବି ବହୁତ ଭଲ ଭଲ ଥିଲା। ଏମିତି ସବୁ ପ୍ରଡ଼କ୍ଟ ଗୁଡ଼ା ଭଲ ଲାଗିଲା। ବାସ୍, ଜିଆର୍ଏମ୍ ତ କହୁଛନ୍ତି କରିବା ବୋଲି, ବାସ୍ କରିବା। ବହୁତ ଟାୟାର୍ଡ଼ ହେଇଗଲିଣି, ଅଣ୍ଟା ଫଣ୍ଟା ପୁରା ପେନ୍ ହେଲାଣି। ଲଦେଇକି ଟିକେ ସମୟ ବସିଛି। ତ କାମ ସରିଲେ ଟିକେ ସମୟ ଗଡ଼େଇବା, ତାପରେ ଟିକେ ଗଡ଼ି ପଡ଼ିବି, ତାପରେ ଯାଇକି ଇଭିନିଂର କାମ କରିବା। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ମଉସା ହେରିକା ତ ଅଛନ୍ତି, ଏବେ ଯେ ଅଛନ୍ତି। ତାପରେ ତାଙ୍କ କାମ ସରିଲେ ସେ ଆଜି ମଉସା ପଳେଇବେ। ଆଉ ଆମର ନିଲୁ ଆସିଛନ୍ତି, ନିଲୁ କାଲିଠୁ ଆସିଲେଣି। ବାସ୍, ସିଏ ହେଲେ ରହିବେ, ସେ ଯିବେନି, ଏମିତି ଆଉ। ତ ଆପଣମାନଙ୍କୁ ଆମ ମୋ ଉମୁର ବ୍ଲଗିଂ କେମିତି ଲାଗିଲା କହିବେ। ସେ ଯେଉଁ ପାଓ ଭାଜି ବ୍ଲଗିଂ କରିଥିଲା ନିଜେ ନିଜେ ନେଇକି, କେମିତି ଲାଗିଲା କମେଣ୍ଟରେ କହିବେ ତାକୁ। ହଉ।
ତିଆରି ଜରୁରତ ନାହିଁ।
ସେଟା ଏଇ ମାସ ପରେ ପଛରେ।
ସମସ୍ତେ ସେଠି ବସିଛନ୍ତି, ମୁଁ ଏଠି ବସିଛି। ମୋର କରାହେଉଛି ନା, ତ ମୁଁ ଏଠି ନମ୍ବର ଫମ୍ବର ଯେତେବେଳେ ଡାକୁଛନ୍ତି, ମୁଁ ଯାଉଛି, କହିକି ଆସୁଛି ଆଉ ବାସ୍। ବାହାରିଲେ। ତ ଏବେ ମଉସା ହେରିକା ବାହାରିକି ଯାଉଛନ୍ତି ଆଉ ବାସ୍ ଆମର କରିଦିଆ ହେଲା ମୋଦି କେୟାର। ସାନ ମଉସା ହେରିକା ବି ସମସ୍ତେ କରିଛନ୍ତି, ତ ଆମେ ବି କରିଦେଲୁ ଗୋଟେ, ମୋ ନାଁରେ କରାହେଲା ଏମିତି ଆଉ। ତେବେ ମଉସା ହେରିକା ଗଲେ। ମୁଁ ବହୁତ ଆଜି ଟାୟାର୍ଡ଼ ଅଛି, ଯାଉଛି ଏବେ ଟିକେ ରେଷ୍ଟ ନେବି। ତଥାପି ସେମାନେ ବାହାରେ ଅଛନ୍ତି, ମୁଁ ଘର ଭିତରକୁ ପଳେଇ ଆସିଲି। ଏବେ ବେବିକି ନେବି। ଟାଇମ୍ ଆସିକି 4ଟା ବାଜିବ। ଏବେ ଆମେ ଯାଉଛୁ, ଟିକେ ରେଷ୍ଟ ନେଇଯିବୁ, ତାପରେ ଇଭିନିଂରେ କ'ଣ ହେବ କ'ଣ ନାହିଁ। ତ ଆଜି ହେଉଛି ନୀଲୁଙ୍କର ଆମର ଡେଟ୍ ବାଲା ବର୍ଥଡେ। ତାଙ୍କର ତିଥି ବର୍ଥଡେ ହେଇସାରିଲାଣି। ତ ନୀଲୁଙ୍କୁ ଏଇଥିରେ ମୁଁ ୱିଶ୍ କରୁଛି, happy birthday to you, Nilu. ତ ନୀଲୁଙ୍କର ଡେଟ୍ ବର୍ଥଡେ ଏମିତି ଏମିତିରେ ଭୋଜିରେ ଭୋଜିରେ ହେଇଗଲା। ତ ଏମିତି ଆଉ ଯାଉଛି ଏବେ ରେଷ୍ଟ ନେଇଯିବେ, ସମସ୍ତେ ଗଲେଣି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ମୁଁ ପୁରା ଆଜି ଖାଲି ବୋହୂ ହେଇକିନା ଅଛି, ଓଢ଼ଣା ପୁରା ଖସୁନି, ଏମିତି ଏମିତି ଆଉ।